ବାପ ପୁଅଙ୍କର ରାସ ରାତିରୁ। ଆଉ ଏଇ ପ୍ରାକ୍ଟିସ୍ ଚାଲିଛି। ଅନୁସନୁ, ପଇସା ନାହିଁ, ଗୋଟେ ରୋଲ କରୁଛ ନୁହଁ? ନା ରେ, ମୁଁ ପାଲା କରିପାରିବିନି। ଆଉ ଜାଣୁ କିଣି ଦେଖିବି ତ। ଖୋଲି ଦେଖିବା, ଖୋଲି ନାହିଁ ଯା। ହଁ, ସେ ଖୋଲୁଛି। ହଁ, ସେ ଭୋରୁ ଖୋଲିବେ ପରା। ଟାଇମ୍ 6ଟା ବାଜେ ପରା ଏଠି।
5ଟାରେ ସେ ଖୋଲିବନି।
ହଁ। ରାଜା କିଏ ଯେ? ମାନେ ସ୍କୁଲ ଯାବି ସାର୍ ତାକୁ ଦେଇ ଆସୁନି କି? ଆମେ ବାତ୍ୟା ହେଲେ ଆମେ ସେଇଠିକି ପଳେଇବା। କୋଉ ହୋଟେଲ?
ବିନୋଦିନୀ କି ଚାବି ମାଗିବ ତା ଝିଅକୁ।
ବିନୋଦିନୀ ଦିଦି ଚାବି ମାଗିବ, ତା ଝିଅ ରଖୁଛି କି? ଆଉ କିଏ ରଖୁଛି? ତ ହାପି ଦିୱାଲି ସାଙ୍ଗମାନେ ସମସ୍ତଙ୍କୁ। ସମସ୍ତେ ଆମର ଆଜି ଜ୍ୱରରେ ପଡ଼ିଯାଇଛୁ। ମୋ ଦୁଇଟାକ ପିଲାଙ୍କୁ ଜ୍ୱର, ମୋତେ ଜ୍ୱର। ସେମିତି ଦିୱାଲିରେ ଆମ ଘରେ ବିଶେଷ କିଛି ହୁଏନି, ଖାଲି ଯାହା ଭୋଗରାଗ ହେଇ ପୂଜା ଅର୍ଚ୍ଚନା କରାଯାଏ। ମହମବତୀ ଲାଗିଗଲାଣି, ଚାଲ ଦେଖିବି ସବୁଆଡ଼େ। ଏ ଟକା, ତୁ ତ ସେଠି ଦେଖିଲା ଏତେ ଆଡ଼େ ସବୁ ପାଲା କରୁଛୁ। କାର କାର ଯେ? ସାଙ୍ଗମାନେ, ଏଇଟା ହେଉଛି ଆମ ଠାକୁର ଘର। ଏମିତି ସବୁ ଆସିବେ ସବୁ ବଡ଼ ବଡ଼ ଟିଆକୁ। ଆମ ନନା ହାକା ସବୁ ଭାଇନା ସବୁ ଯାଇଛନ୍ତି ସବୁ ସେପଟ ସାଇକି ଆମ ମଇଁଷି ଘରକୁ ସବୁ ଡାକିବା ପାଇଁ ବଡ଼ ବଡ଼ିଆ। ସେଠୁ ପୁଣି ସେମାନେ ସବୁ ଆସିବେ ଆମକୁ ଡାକିବାକୁ। ସବୁ ମାମୁଁ ଯେତେକ ସବୁ ଲୋକ ଆସିକି ଏଠି ସବୁ ଡାକିବେ ବଡ଼ ବଡ଼ିଆ। ସେଠି ମା ରାମଚଣ୍ଡୀ ଫଟୋ ମୁଁ ଆଣିଥିଲି, ଦେଖନ୍ତୁ ଦୁଇଟା, ଗୋଟେ ଛୋଟଟେ ଗୋଟେ ବଡ଼ଟେ।
ପାଳି ଦଉଛି।
ଏ ପପୁନି, ପପୁନି।
ନା, ମୁଁ ଡାକିବିନି।
ଆରେ ଭିତରକୁ ଆସୁନୁ। ବଡ଼ ବଢ଼ିଆ ଗଙ୍ଗା। ଥୁଅ, ରଖ, ଥୁଅ। ସେତିକି, ସେତିକି, ସେତିକି। ନାଇଁ ନାଇଁ, ଭଗବାନ। ଭୋଗ ଖାଇକି ଯା। ନିଅ, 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 ନିଅ। ଭୋଗ, ଭୋଗ ଦିଅ। ଦ ନିଅ, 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 ନିଅ। ହଁ, ଯାଇନ ତ, ଯାଇନ ତ। ମାମୁଁ, ଭୋଗ ନଉନ।
ବିଡ଼ି ଟାଣେ, ବିଡ଼ି ଟାଣେ। ମା କୁଦି ଦେଲେ ଆଉ।
ଚାଲ, ନିଅ, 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 ରଖିଦେ।
ସେ ଘରୁ ଯା, ସେ ଘରୁ ଥୋଇଦେଲ।
ମୁଣ୍ଡିଆ ମାର ସବୁ, ମୁଣ୍ଡିଆ ମାର।
ଆରେ ମହମଦର ନିଭଉଛ କଣ ପାଇଁ? ଆରେ ସେ ନିଆଁ ମାରିବ।
ଏ ବୋଲ।
ଇଏ କଣ ମା?
ରହୁନ ଟିକେ।
ଏବେ ତୁ କେତେ ଆଣୁଛ?
ପାପୁନି, ମତେ ଗୋଟେ ଦେଲ। ପାପୁନି, ମତେ ଗୋଟେ ଦେଲ। ପାପୁନି, ମତେ ଗୋଟେ ଦଉନ।
ପଡ଼ିଯାଉ, ସେ ପଡ଼ିଯାଉ।
ପାପୁନି, ମତେ ଗୋଟେ। ତମେ ବିଡ଼ି ଟାଣିଥିଲେ?
ସେତିକି ଅଗ୍ନିଶାନ୍ତି କରିଦେବା।
ଆମର ଏଠି
କାନୁ ବସିକି ଗୋଟେ ଆମର ଗୋଟେ ଗୋଟେ।
ବସିକି ଦେଖ।
କଣ କାହ୍ନୁ କଣ ଦେବ ନା? କାହ୍ନୁ ଗୋଟେ ଦେଲୁ।
ଦେଖିଲୁ କେତେ ବାଣ ପଡୁଛି। ଆରେ ପୁଅ, ଏମିତି ଧନୁ ମାଣଟାକୁ।
ହୁଁ, କାମ।
ଆଉ ଇଆଡ଼େ କୋଉଠି ଅଛି? ଏଇଟା
ଇଏ କେମିତି ଅନଉଛ?
ଝିଅକୁ ଡାକିଲନି ଟିକେ।
ଏଥିରେ ଆଉ ମୁଁ ଜାଣିନି କଣଟା ବୋଲି। ଛାଡ଼ିଦେ, ଆଉ ଆଣି ଛାଡ଼ିଦେ। ସେ ମୁଣ୍ଡିଆ ମାରି ଆସିକି।
ହଁ, ଦେଇଛି ତତେ ମୁଁ। ଆଉ ନାଇଁ, କେମିତି ହଉ ଦେଉଛୁ ଟିକେ ନେଇକି।
କେମିତି ପଳେଇ ଯାଉଛି?
ରାମୁ, ଏଇ।
ବାଣ ଆଣିବ ବୋଲି ଦେଖ।
ଏଇଟା।
ଆସିବ କଣ?
କଣ ଯେ?
କୁନିଆ, ମୁଁ ସେ ମୁଣ୍ଡିଆ ମାରି ସକି।
ଚନ୍ଦନ ସବୁ ଲଗେଇଲଣି ଯୋଉ ଗାଡ଼ି ଯୋଉ ଗଳା।
କଳା ସାଇ, ତମେ ତ କାହିଁ ବଡ଼ ଧରି ଟେକିଲନି?
ମୁଁ ତ ସାର୍ ଟେକି ଦେଇକି ଯାଇଛି, ଆଉ ଟେକିବି କଣ? ଆମେ ସିଆ ଟେକି ଦେଇ ତାଙ୍କୁ ଆମେ ନ ଟେକି ତାଙ୍କୁ ଦବା କଥା।
ଏଇ! ହଁ।
ସତ ଲାଗିଛ?
ଆଁ, ତ ସାଙ୍ଗମାନେ, ବଡ଼ ବଡ଼ିଆ ଟେକା ତ ସରିଗଲା। ଭାତ ଆଣିଲି, ଇଚ୍ଛା ହେଲାନି ଆମର ଖାଇବା ପାଇଁକା। ମୋର ଦିନ ଯାକ ମୋର ଜ୍ୱର ଛାଡ଼ି ଯାଉଛି, ରାତିକି ରାତି ଜ୍ୱର ଆସୁଛି। ଇଏ ଗୋଟେ ପିଲା ଯେ ଆକୁ ଖାଇଲାନି, ଔଷଧ ଖାଇବ ବୋଲିକି ଜାଣି ଶୁଣି ଗାଲିକି ଶୋଇଛି ହେଲା। ହେଲା, ଆଉ କ'ଣ କହିବ? ଏ ମା, ସେଠି ଏ ଆଜି ଆମ ଘରେ ଇଏ ନିଆଁ ଲଗେଇ ଦେଇଛି। ମାନେ ତମ ଯେଉଁଠି ନନା ବୋଉ ଘରେ ଦେଇକି ଦିଆସିଲି ମାରିକି ଲଗେଇ ଦେଇକି ଆଇଛି। ଆଉ ଏ ଜାଣିନି, କହିବା କଥା ନାହିଁ। ଦିଆସିଲି ଦାରୁ ପଡ଼ିଛି କ'ଣ କି ବିକଳରେ ଭୟରେ ଆସିକି ଆଡ଼େ 5-10 ମିନିଟ୍ ଆଡ଼େ ରହିଲା। ତାଙ୍କ ଖଟ, ତାଙ୍କ କନ୍ଥା ମାନେ ସବୁ ପୋଡ଼ିକି ଧୂଆଁ ବାହାରିଲାଣି। ମୁଁ ଯାଇଛି ମେଡ଼ିକାଲ ସିଆଡ଼େ, ଆଇଲା ଆସିକି ଏମିତିଆ ଘଟଣା ଘଟେଇକି ରଖିଛି। ଏଇ କୁଳାଙ୍ଗାର ପୁଅ ମୋର ରହିଲା, ଦାନ୍ତକୁ ଛଡ଼ୁଛି ଛଡ଼ୁଛି। କହିଦେଲି ଟିକେ, କେମିତି ନିଆଁ ଲଗେଇଦେଲୁ କହ। ଛାଡ଼, ମତେ ଲାଗିନା। ମତେ ଏଇନୁ ଜ୍ୱର ଆସିছে, ମୁଁ ରାତି ସାରା ଆଲା ଆଲା ହେଇ ବସିକି। ଚାଲେ, ଔଷଧ ଖାଇବୁ, ଔଷଧ ଖାଇବୁ। ଟିକେ ଜାଲିଆ କରିକି ଶୋଇଛୁ, ଚାଲେ। ତଲାକ ଦଉଛି ପିଲା ବସିକି, ନ କଲାଠୁ କିଛି।